ଡିସେମ୍ବର 7ରୁ 12 ଯାଏ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। ତତ୍କାଳ ଫସଲ କ୍ଷୟକ୍ଷତିର ଆକଳନ ପାଇଁ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ବାତ୍ୟା ମିଗଜୁମ ପ୍ରଭାବରେ ଫସଲ ନଷ୍ଟ ହୋଇଥିବା ଜିଲ୍ଲାଗୁଡ଼ିକର କୃଷି ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ମଧ୍ୟରେ ଥିବା ଦ୍ୱିତୀୟ ଶନିବାର ଏବଂ ରବିବାର ମଧ୍ୟ ଛୁଟିକୁ ବାତିଲ କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଏକ ବଡ଼ ଖବର, ଗୋଟେ ପଟେ ମିଗଜାମର ପ୍ରଭାବ ଦ୍ୱାରା ଚାଷୀ କୂଳ ହନ୍ତସନ୍ତ ହୋଇଛନ୍ତି, ଫସଲ ନଷ୍ଟ ହୋଇଛି, ଅନେକ କିଛି କ୍ଷୟକ୍ଷତି ସହିଛନ୍ତି। ଏଭଳି ସ୍ଥିତିରେ କୃଷି ଅଧିକାରୀଙ୍କର ଛୁଟିକୁ ବାତିଲ କରିଦେଇଛନ୍ତି ସରକାର।
ପ୍ରବୀଣ, ଦେଖନ୍ତୁ, ଗତକାଲି ଏସ୍ଆରସି ଅଲରେଡି ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି ଯେ 12 ତାରିଖ ସୁଦ୍ଧା, ଡିସେମ୍ବର 12 ତାରିଖ ସୁଦ୍ଧା ଯୋଉ କ୍ଷୟକ୍ଷତି ହେଇଛି, ଏଇ ଯୋଉ ବାତ୍ୟା ଯୋଗୁ ପ୍ରଭାବରେ ଯୋଉ ବର୍ଷା ହେଇଛି, ଧାନ କଥା କୁହନ୍ତୁ ବା ରବି ଫସଲ ଯେମିତି ମୁଗ, ବିରି, ଏଗୁଡିକ କେତେ କ୍ଷୟକ୍ଷତି ହେଇଛି ତାର ଜଏଣ୍ଟ ଭେରିଫିକେସନ କରିକି ରାଜସ୍ୱ ବିଭାଗର ଅଧିକାରୀ ଆଉ କୃଷି ବିଭାଗର ଅଧିକାରୀ ସେମାନେ ଜଏଣ୍ଟ ଭେରିଫିକେସନ କରିକି ରିପୋର୍ଟ 12 ତାରିଖ ସୁଦ୍ଧା ଏସ୍ଆରସିଙ୍କୁ ଦବା ପାଇଁ ଚିଠି କରାଯାଇଛି ସବୁ ଜିଲ୍ଲାପାଳ ମାନଙ୍କୁ। ଏବେ ଯଦି ଆପଣ ଦେଖିବେ, ଆଜି କୃଷି ବିଭାଗ ତରଫରୁ ସବୁ ଜିଲ୍ଲା କୃଷି ଅଧିକାରୀ ଆଉ ଡେପୁଟି ଡାଇରେକ୍ଟର ଯୋଉ ରହିଛନ୍ତି ହର୍ଟିକଲଚର, ଚିଠି କରାଯାଇଛି କୃଷି ବିଭାଗ ତରଫରୁ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଯୋଉ ରହିଛି ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଏଇ ସବୁ ଜିଲ୍ଲା ଗୁଡିକରେ ଅଧିକ ପରିମାଣରେ ବର୍ଷା ହେଇଛି ବାତ୍ୟା ଯୋଗୁ। ତେଣୁ ଏଇ ଜିଲ୍ଲା ଗୁଡିକରେ ଯୋଉ ରହିଛନ୍ତି କୃଷି ଅଧିକାରୀ ରହିଛନ୍ତି, ସେମାନଙ୍କର ଯଦି ଆପଣ ଦେଖିବେ ଯୋଉ ଛୁଟି 7ରୁ 12 ତାରିଖ ଭିତରେ ଛୁଟିକୁ କ୍ୟାନସଲ କରାଯାଇଛି। ଏଇ ସମୟରେ ଛୁଟି ମିଳିବ ନାହିଁ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଯୋଉ ଜଏଣ୍ଟ ଭେରିଫିକେସନ ହବ ସେଠି କିଭଳି ଭାବରେ 11 ତାରିଖ ସୁଦ୍ଧା କୃଷି ବିଭାଗକୁ ସମସ୍ତ କ୍ଷୟକ୍ଷତି ରିପୋର୍ଟ ପଠେଇବା ପାଇଁ କୃଷି ବିଭାଗ ତରଫରୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଗୋଟେ ବଡ ଡେଭଲପମେଣ୍ଟ କହିପାରିବା ଯେ କୃଷି ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏଇ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରିବା ପାଇଁ।
ଏହାର ମାନେ ଏଇଆ କି ପ୍ରୀତିକାନ୍ତ, ଯେଉଁ ଚାଷୀମାନେ ଫସଲ ନଷ୍ଟ ଯୋଗୁଁ କ୍ଷତି ସହିଛନ୍ତି ସେମାନଙ୍କୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ ତାଙ୍କର କ୍ଷତିପୂରଣ ପାଇବା ପାଇଁ, ଏବଂ ଏ ଦିଗରେ ମଧ୍ୟ ସରକାର ଚିନ୍ତିତ ଅଛନ୍ତି କେମିତି ତାଙ୍କୁ ଶୀଘ୍ର ଫସଲ ଯେଉଁ ତାଙ୍କର କ୍ଷୟକ୍ଷତି ହୋଇଛି ତାର କ୍ଷତିପୂରଣ ମିଳିବ।
ଦେଖିବେ, ଯେତେବେଳେ ଲୋକଙ୍କ, କାରଣ ଆପଣ ଧାନ ବିଲରେ ଯୋଉ ସବୁ ତଥ୍ୟ ଆସୁଛି, ଧାନ ବିଲରେ ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଧାନ ବିଲରେ ପାଣି ଆଣ୍ଠୁଏ ଲେଖା ଜମିଛି, ଧାନ ସବୁ ପଡିକି ରହିଛି। ତେଣୁ ଏ ସ୍ଥିତିରେ ଯେତେବେଳେ କ୍ଷୟକ୍ଷତି ରିପୋର୍ଟ କଥା ଏସ୍ଆରସିଙ୍କ ତରଫରୁ କୁହାଯାଇଛି, ତେଣୁ ଯୋଉ ତୁରନ୍ତ, କାରଣ ଆପଣ 12 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି, ତେଣୁ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ କ୍ଷୟକ୍ଷତି ହେଇଛି ଏ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଓଡିଶା ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ରହିଛି ରିଲିଫ କୋଡ ରହିଛି, ସେଇ ଅନୁସାରେ ରାଜ୍ୟ ସରକାର 33% ଯୋଉଠି କ୍ଷୟକ୍ଷତି ହେଇଛି ତ ସେଇମାନଙ୍କୁ, ସେଇ ହିତାଧିକାରୀ ମାନଙ୍କୁ କ୍ଷତିପୂରଣ ଦେବେ। ତେଣୁ ଯୋଉ ଡେଡଲାଇନ ରଖାହେଇଛି ସେ ଡେଡଲାଇନ ଯେମିତି ମିଟ୍ କରିବ ସେଥିପାଇଁ କୃଷି ବିଭାଗ ଆଉ ରାଜସ୍ୱ ବିଭାଗ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଆଉ 12 ତାରିଖ ଭିତରେ, ଅର୍ଥାତ୍ 12 ତାରିଖ ସୁଦ୍ଧା ଏସ୍ଆରସିଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ପ୍ରୟାସ କରିବା ପାଇଁ ଇଏ ସବୁ ପଦକ୍ଷେପ ନିଆଯାଉଛି।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।